ଜୟ ଜଗନ୍ନାଥ ବନ୍ଧୁଗଣ, 2024 ମସିହା ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ପ୍ରିଡ଼ିକ୍ସନ୍, ପୁରା ମାସର ଫେବୃଆରୀ ମାସର ପ୍ରିଡ଼ିକ୍ସନ୍, ଯାହା ଆପଣଙ୍କ ଭାଗ୍ୟକୁ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ମୁଁ ଆପଣଙ୍କୁ କହି ରଖିବି, ଆପଣମାନଙ୍କର ପାରିବାରିକ ସ୍ଥିତି, business, education, health, job, career, travel, financially, investment, love life, ଷ୍ଟୁଡେଣ୍ଟମାନଙ୍କର ସ୍ଥିତି କେମିତି ରହିବ, ଯାହାକି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ଆପଣଙ୍କ ଭାଗ୍ୟ କେତେ ସୁନ୍ଦର ରହିବ ଫେବୃଆରୀ ମାସରେ, ଆପଣ ନିହାତି ଜାଣି ରଖିବା ଆବଶ୍ୟକ, ଯାହାକି ଆପଣଙ୍କ ପାରିବାରିକ ଖୁସିକୁ କେତେ ମାତ୍ରାରେ ବଢ଼େଇବ, ଆପଣଙ୍କ ବିଜନେସକୁ କେତେ ଗ୍ରୋଥରେ ବଢ଼େଇବ, କେତେ କମିବ, ଯାହାକି ଆପଣଙ୍କୁ ଆପଣଙ୍କର 2000 ଫେବୃଆରୀ ମସିହା ଆସିବା ପୂର୍ବରୁ ଜାଣି ରଖିବା ନିହାତି ଦରକାର। ତ ଚାଲନ୍ତୁ ବନ୍ଧୁଗଣ, ଆମେ ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଆଜ୍ଞା ଭିଡ଼ିଓ ଦେଖନ୍ତୁ। ଭିଡ଼ିଓକୁ ଆପଣ ଅଧା ଅଧା ଦେଖୁଛନ୍ତି, କୌଣସି କଥା ବୁଝିପାରୁନାହାନ୍ତି। ପୁରା ଭିଡ଼ିଓକୁ ଦେଖନ୍ତୁ, ଆପଣମାନଙ୍କ ଲାଇଫ୍ ପୁରା ସେଟ୍ ହେଇବାର ଯୋଗ ଅଛି। ଯାହାକି ମୋତେ ମୋ ଚ୍ୟାନେଲକୁ ସପୋର୍ଟ କରି ମୋତେ ଭଲ ପାଇବା ଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଆଉ ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ତ ଚାଲନ୍ତୁ ବନ୍ଧୁଗଣ, ଆମେ ଏବେ ଭିଡ଼ିଓ ବିଷୟବସ୍ତୁକୁ ଆରମ୍ଭ କରିବା। ଫେବୃଆରୀ ମାସରେ ଆପଣଙ୍କର ତ୍ରିକୋଣ ଯୋଗ ଦେଖାଯାଉଛି। ହଁ ଆଜ୍ଞା, ତ୍ରିକୋଣ ଯୋଗ ଯେଉଁଟା ଆପଣଙ୍କର ବହୁତ କମ୍ ରାଶି ନକ୍ଷତ୍ରରେ ଦେଖାଯାଏ, ଆପଣଙ୍କ ରାଶି ନକ୍ଷତ୍ରରେ ଦେଖାଯାଉଛି, ଯାହାକି ବୃଷ ରାଶିର ବ୍ୟକ୍ତିବିଶେଷମାନେ ଧ୍ୟାନପୂର୍ବକ ସହିତ ଶୁଣନ୍ତୁ। 5 ନମ୍ବର ଘରେ ଆପଣଙ୍କର ଚନ୍ଦ୍ର ଆଉ କେତୁ ଯୋଗ ପଡ଼ିଛି। 8 ନମ୍ବର ଘରେ ଶୁକ୍ର, ମଙ୍ଗଳ, ବୁଧ ଅଛନ୍ତି। ସୂର୍ଯ୍ୟ ମକର ରାଶିରେ ଅବସ୍ଥାନ କରିଛନ୍ତି। ଆପଣଙ୍କର ରିଲେସନ୍, ହେଲ୍ଥ, ଫାଇନାନ୍ସ, ଏଇ ତିନୋଟି ବିଷୟରେ ମୁଁ ଏବେ ଆଲୋଚନା କରିବି। ରିଲେସନସିପ୍ ଭାଙ୍ଗି ଯାଉଛି, ମିଳିବ କି ନାହିଁ, କ'ଣ ଅସୁବିଧା, ଭଲ ଭାବରେ କହୁଛି। ରିଲେସନସିପ୍ରେ ଯଦି କୌଣସି ସମ୍ପର୍କ, ଆପଣ ପୁରୁଣା ବନ୍ଧୁ ହେଉ, ପ୍ରେମ ସମ୍ପର୍କ ହେଉ କି କୌଣସି ପାରିବାରିକ ଝଗଡ଼ାକୁ ନେଇ ଆପଣମାନେ ପରିବାରଠାରୁ ଦୂରେଇକି ରହିଛନ୍ତି, ତାହେଲେ ଆପଣଙ୍କୁ 1ରୁ 6 ତାରିଖ ଯାକେ ଆପଣଙ୍କୁ ବହୁତ ଶୁଭ ଫଳ ପ୍ରାପ୍ତି ହେବ। ହେଇପାରେ ଆପଣଙ୍କୁ ତାଙ୍କ ତରଫରୁ କୌଣସି ପ୍ରକାର ସୂଚନା ମିଳିପାରେ, କୌଣସି ପ୍ରକାର ଫୋନ୍ ଆସିପାରେ, ଲେଟର୍ ଆସିପାରେ କି ଆପଣ ତାଙ୍କୁ ଦେଖା କରନ୍ତୁ। ତ ରିଲେସନ୍ ଭାଙ୍ଗି ଯାଇଛି, ସେ ପୁଣି ଗଢ଼ି ଉଠିବ, ସମ୍ପର୍କ ବଢ଼ିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ପ୍ରେମ ସମ୍ପର୍କକୁ ଆପଣମାନେ ଘରେ ଜଣାଇ ପାରିବେ, କୌଣସି ଅସୁବିଧା ନାହିଁ। ଲଭ୍ ମ୍ୟାଟର୍ ଆପଣଙ୍କର ବହୁତ ଷ୍ଟାଣ୍ଡାର୍ଡ଼ ଅଛି। ପାରିବାରିକ ସ୍ଥିତି ବି ଯଦି ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ରହୁଛି, ଏ ମାସ ଯେମିତିକି ବହୁତ କମ୍ ହେବ ଝଗଡ଼ା, ଖୁସିର ବାତାବରଣ ଖେଳି ରହିବ, ପରିବାରରେ ସବୁ ସୁଖ ଶାନ୍ତି ଭରି ରହିବ। ହେଲ୍ଥ କଥା କହିବି, ହେଲ୍ଥ ହେଇଗଲା ଆପଣଙ୍କର ମେଣ୍ଟାଲି ଆପଣ ଡିଷ୍ଟର୍ବ ରହିବେ। ହଁ ଆଜ୍ଞା, ଆପଣ ଯଦି କୌଣସି କଥାକୁ ନେଇ ଚିନ୍ତିତ ରହୁଛନ୍ତି, ତ ଆପଣ ଚିନ୍ତିତ ହିଁ ରହିବେ। ଯେତେ ଚିନ୍ତାରୁ କମ୍ ଦୂରେଇ ରୁହନ୍ତୁ, ଆଉ ନହେଲେ କୌଣସି ଅସୁବିଧା ନାହିଁ। ମେଣ୍ଟାଲି ଡିଷ୍ଟର୍ବ ରହିଲେ ଆପଣମାନଙ୍କ ସହିତ କିଛି ବି ହେଇପାରେ। ଫାଇନାନ୍ସିଆଲ କଥା କହିବି, 1ରୁ 20 ଫେବୃଆରୀ କାହାକୁ ଧନ ଦିଅନ୍ତୁ ନାହିଁ, କାହାକୁ ବିଶ୍ୱାସ ଏତେ ଜଲ୍ଦି କରନ୍ତୁ ନାହିଁ। ହଁ ଆଜ୍ଞା, ହେଇପାରେ 1ରୁ ଫେବୃଆରୀ 1ରୁ 20 ତାରିଖ ଯାଏ, ଫେବୃଆରୀ ମାସ 1ରୁ 20 ତାରିଖ ଯାଏ ହେଇପାରେ ଆପଣଙ୍କୁ କିଏ ମିଛ କହି ଧନ ନେଇଯାଏ କି ଆପଣଙ୍କୁ କୌଣସି ପ୍ରକାର ବ୍ରୋକର, ଫାଇନାନ୍ସିଆଲି ବ୍ରୋକର ଯେଉଁମାନେ ଅଛନ୍ତି କି ଆପଣଙ୍କୁ ଇନଭେଷ୍ଟ କରିବାକୁ ଆପଣଙ୍କୁ କହନ୍ତି କି ମୋଟିଭେଟ୍ କରନ୍ତି, ସେଇଟା ତାଙ୍କ ପ୍ରଫିଟ୍ ହେଲେ ଆପଣଙ୍କ ପାଇଁ କୌଣସି ପ୍ରକାର ପ୍ରଫିଟ୍ ହେଇପାରିବ ନାହିଁ। ଆପଣ ବେଫାଲତୁରେ ଲସ୍ରେ ପଡ଼ିବେ। ସେଥିପାଇଁ ଭାବିଚିନ୍ତି କାମ କରନ୍ତୁ, ବିଶ୍ୱାସ କରନ୍ତୁ ନାହିଁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ରେ ଫ୍ରଡ଼୍ ହେବାର ଯୋଗ ଅଛି। ଇନଭେଷ୍ଟ ଚିନ୍ତାଧାରା କରି କରନ୍ତୁ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଯେଉଁଗୁଡ଼ା କରୁଛନ୍ତି ନା, ବିଲ୍ ଭଲ ଭାବରେ ଦେଖନ୍ତୁ, ଟ୍ରାଞ୍ଜାକ୍ସନ୍ ID ଦେଖନ୍ତୁ ଭଲ ଭାବରେ। କୌଣସି ପ୍ରକାର ଫ୍ରଡ଼୍ ହେବାର ଯୋଗ ଯାହାକି 1ରୁ 20 ତାରିଖ ଭିତରେ ଆପଣମାନଙ୍କର ରହୁଛି। ଟିକେ ଭାବିଚିନ୍ତି କାମ କରନ୍ତୁ, ଯାହାକି ଆପଣଙ୍କ ପାଇଁ ସୁଫଳ ପ୍ରାପ୍ତି ହେବ। ଏବେ ଟ୍ୱିଷ୍ଟ ଆସିବ, ଯାହାକି ଆପଣଙ୍କ ଲକ୍ରେ ଟିକେ ଚେଞ୍ଜେସ୍ ହେବ। 21 ତାରିଖରୁ, ଫେବୃଆରୀ 21 ତାରିଖରୁ ଫେବୃଆରୀ 29 ତାରିଖ ଯାଏ ଆପଣଙ୍କର ଧନର ମାତ୍ରା ବଢ଼ିବ। ଆପଣ ଯଦି କୌଣସି ଗୋଲ୍ଡ ଇନଭେଷ୍ଟମେଣ୍ଟ କରିଛନ୍ତି, ସୁନା ସମ୍ବନ୍ଧରେ କେଉଁଠି ଜମା ରଖିଛନ୍ତି, ସେ ଆପଣଙ୍କୁ ପ୍ରାପ୍ତି ହେବ, ଧନ ବଢ଼ିବ। ବୁଧ ଏବେ କୁମ୍ଭ ରାଶିରେ ପ୍ରବେଶ କରିବେ, ଧନ ବଢ଼ିବାର ଯୋଗ ଅତ୍ୟନ୍ତ ଅଛି। ଯେଉଁଠିକି ଇନଭେଷ୍ଟମେଣ୍ଟ ଆପଣ କରିଥିବେ, କାହାକୁ ଟଙ୍କା ଦେଇଥିବେ, ସେଇଟା ଆପଣ ପାଇଯିବେ। ଯଦି କେଉଁଠି ଇନଭେଷ୍ଟମେଣ୍ଟ କରିଥିବେ, ପାଇବାର ଅଛି, ସେଇଟା ପାଇଯିବେ। ବିଜନେସରେ ଗ୍ରୋଥ୍ ହେବାର ଯୋଗ ଅଛି, ଜବ୍ କ୍ଷେତ୍ରରେ ସାଲେରୀ ବଢ଼ିବାର ଯୋଗ ଅଛି। ଏଇସବୁ ଯୋଗ ଯାହାକି ଆପଣଙ୍କ ଲାଇଫରେ ଦେଖାଯିବାର ଯୋଗ ଅଛି। ଆଉ ଫ୍ୟାମିଲିରେ ଦୁଇ ଭାଗରେ ଆପଣଙ୍କୁ କହିବି, ପୂଜା ପାଠ କରିବେ ଆଉ ପୂଜା ପାଠ କରିବେ। ପୂଜା ପାଠରେ ପରିବାରରେ ସମସ୍ତେ ଧ୍ୟାନ ରଖିବେ, ସମସ୍ତେ ପୂଜା ପାଠରେ ଲୀନ ରହିବେ। ଆଉ ଶନି ଯୋଗ ପଡ଼ୁଛି ଆପଣଙ୍କର, ମାତା ପିତା ସନ୍ତାନ ଡିଷ୍ଟର୍ବ ରହିପାରନ୍ତି। ଆପଣ ଶନି ଯୋଗରେ ମାତା ପିତା ବି ଡିଷ୍ଟର୍ବ ରହିପାରନ୍ତି। ସନ୍ତାନମାନେ କୌଣସି ପ୍ରୋବ୍ଲେମକୁ ନେଇ ଯାହାକି ସେମାନେ ଘରେ କହିପାରୁନାହାନ୍ତି, ସେମାନେ ଡିଷ୍ଟର୍ବ ରହିବେ। ମୁଁ ଏତିକି କହିବି, ପରିବାରରେ ପିଲାମାନଙ୍କୁ ଯେତେ ତାଙ୍କ ମାଇଣ୍ଡକୁ ପଢ଼ିବାକୁ ଚେଷ୍ଟା କରନ୍ତୁ, ସେମାନଙ୍କର ଛୋଟରୁ ଛୋଟ ଜିନିଷକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ତାକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରନ୍ତୁ। ନହେଲେ ସେମାନେ ଡିଷ୍ଟର୍ବ ରହିଲେ ଆପଣ ଆହୁରି ଡିଷ୍ଟର୍ବ ରହିବେ। ଏଇ ଯୋଗ ଯାହାକି ଆପଣଙ୍କ ଘରେ ଭଲ ଭାବରେ ପରିଲକ୍ଷିତ ହେଉଛି। ଆପଣମାନେ ପ୍ରତି ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ପୂଜା ଆରାଧନା କରନ୍ତୁ। ସୁଖ, ଶାନ୍ତି, ଧନ ପ୍ରାପ୍ତି, ସବୁର ସମୃଦ୍ଧି ଆପଣମାନେ ପାଇପାରିବେ। ହନୁମାନଙ୍କ ସ୍ତୁତି ଆପଣମାନେ ପାଠ କରନ୍ତୁ ସକାଳ ସନ୍ଧ୍ୟାରେ, ଆପଣମାନଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେବ, ଆପଣଙ୍କୁ ବହୁତ ଶୁଭଫଳ ପ୍ରାପ୍ତି ହେଇପାରିବ। ତ ଚାଲନ୍ତୁ ଏବେ ଆମେ ଆପଣଙ୍କର ପଞ୍ଚମ ଘରେ ଚନ୍ଦ୍ରକେତୁ ଏକାଗ୍ରତା ରହିବ ନାହିଁ। ଚନ୍ଦ୍ରକେତୁଙ୍କର ଯୋଗ ପଡ଼ୁଛି ପଞ୍ଚମ ଘରେ, ଚନ୍ଦ୍ରକେତୁଙ୍କର ଯୋଗ, ଏକାଗ୍ରତା ରହିବ ନାହିଁ। ସନ୍ତାନମାନଙ୍କୁ ଛୋଟ ମୋଟ ଦୁର୍ଘଟଣା ହୋଇପାରେ। ଏଜୁକେସନ୍ ବହୁତ ବେଷ୍ଟ ରହିବ। ପାଠ ପଢ଼ୁଛନ୍ତି ଯଦି ଷ୍ଟୁଡ଼େଣ୍ଟମାନେ ଏକ ନମ୍ବର ଆଣିବେ ଆଉ ପାଠପଢ଼ାରେ ଦିନ ରାତି ପରିଶ୍ରମ ବି କରିବେ, ରେଜଲ୍ଟ ଭଲ ଆସିବ। କ୍ୟାରିୟରରେ ବି ବହୁତ ଉନ୍ନତି କରିବେ। କୌଣସି ପ୍ରିପାରେସନ୍ କରୁଛନ୍ତି, କୌଣସି ସରକାରୀ ଚାକିରି ହେଇଗଲା କି କୌଣସି ପ୍ରାଇଭେଟ୍ ଜବ୍ ହେଇଗଲା, ଆପଣ ଫାଷ୍ଟ ଇଣ୍ଟରଭ୍ୟୁରେ ସିଲେକ୍ସନ୍ ହେଇଯିବେ। କୌଣସି ଟେନସନ୍ ନାହିଁ। ଆପଣଙ୍କୁ ଏସବୁ କିଛି ଘଟଣାମାନ ଦେଖିବାକୁ ମିଳିବ। ଅନ୍ନେସେସରି ଖର୍ଚ୍ଚ ବଢ଼ିବ, ଯାହାକି ଖର୍ଚ୍ଚ ଆପଣଙ୍କୁ ବେଫାଲତୁ ଖର୍ଚ୍ଚ କରନ୍ତୁ ନାହିଁ। ଯେମିତି ହେଇଗଲା ବେଫାଲତୁରେ କୌଣସି ଜିନିଷ କିଣି ଆଣିବା, ମୋବାଇଲ କିଣି ଆଣିବା, ଇଲେକ୍ଟ୍ରୋନିକ୍ ଖର୍ଚ୍ଚ ବେଫାଲତୁ ଜିନିଷରେ ବଢ଼ିପାରିବ। ତ ଆପଣମାନେ ସେଥିରୁ ବି ଦୂରେଇ ରୁହନ୍ତୁ, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭଫଳ ପ୍ରାପ୍ତି ହେବ। 1ରୁ 12 ତାରିଖ ଯାଏ ଜବ୍ର କଥା କହିବି। 1ରୁ 12 ତାରିଖ ଯାଏ ଅଷ୍ଟମ ଘରେ ଶୁକ୍ର, ବୁଧ, ମଙ୍ଗଳ ପ୍ରଭାବ ପଡ଼ିବ। ତିନି ଘଟଣା ଘଟିବ। ଜବ୍ ଅଫର୍ ମିଳିବ। ଜବ୍ ଆପ୍ଲାଏ କରିବାକୁ ଯଦି ଭାବୁଛନ୍ତି, ପ୍ରୋଟେକ୍ଟ ମିଳିବ ଆପଣଙ୍କୁ, ପ୍ରୋଜେକ୍ଟ ପ୍ରୋଟେକ୍ଟ ମିଳିବ, ଯାହାକି ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେଉଛି, ତାକୁ ପ୍ରୋଟେକ୍ଟ ମିଳିବ କି ଆପଣଙ୍କୁ ସାହାଯ୍ୟ କରିବ। ଆଉ ଆପଣଙ୍କୁ ଗୋଟେ ନୂଆ ପ୍ରୋଜେକ୍ଟ ମିଳିବ ବି। ନୂଆ ପ୍ରୋଜେକ୍ଟରେ ଆପଣମାନେ କାମ କରିବେ, ଡିଲ୍ ଭଲ ରହିବ, ଜବ୍ ଆପଣଙ୍କର ଏକ ନମ୍ବର ରହିବ। ଆପଣଙ୍କ ମ୍ୟାନେଜର, ଆପଣଙ୍କର ଉପର ଲେବୁଲର ଯେଉଁମାନେ ଅଫିସର ଲେବୁଲ ଅଛନ୍ତି, ସେମାନଙ୍କର ଭରସା ଆପଣଙ୍କ ଉପରେ ବଢ଼ିଯିବ, ଯାହାକି ଏ ଯୋଗ ଦେଖାଯାଉଛି। 13ରୁ 29 ଯାଏ ଶୁକ୍ର ମକର ରାଶିକୁ ଯିବେ, ଲାଭ ମିଳିବ। ଏଜୁକେସନରେ ବି ଆପଣଙ୍କୁ, ବିଜନେସ୍ ଲାଇଫ୍ରେ ବି କ୍ୟାରିୟର ଗଢ଼ୁଛନ୍ତି, ନୂଆ ଷ୍ଟାର୍ଟିଂ କ୍ୟାରିୟର ହେଉଛି, ସେଥିରେ ବି ବହୁତ ଲାଭ ମିଳିବ। ଭେରି ଗୁଡ଼୍, ଏକ୍ସିଲେଣ୍ଟ ରହିବ, ଯାହାକି ଆପଣମାନଙ୍କର ପୁରା ମାସ ହିଁ ଆପଣଙ୍କର କେଉଁଠି ନା କେଉଁଠି 10% ଖରାପ ହେଲେ 90% ଭେରି ଗୁଡ଼୍ ରହିଛି। ଫ୍ୟାମିଲି ଆଉ ଲଭ୍ ମ୍ୟାଟର୍ କଥା କହିବି, 1ରୁ 29 ଭିତରେ ପାର୍ଟନର ଆପଣଙ୍କ ଉପରେ ଡାଉଟ୍ କରିବେ, ପାର୍ଟନର ସନ୍ଦେହ କରିବେ। ହେଇପାରେ ଆପଣ ଝିଅ କରନ୍ତୁ କି ପୁଅ କରନ୍ତୁ, ଲଭ୍ ଲାଇଫ୍ରେ ହେଉ, ଫ୍ୟାମିଲି ଲାଇଫ୍ରେ ପାର୍ଟନର ଡାଉଟ୍ କରିବେ କୌଣସି କଥାକୁ ନେଇ, ପାର୍ଟନର ଝଗଡ଼ା ବି କରିପାରନ୍ତି ସେ ଡାଉଟ୍କୁ ନେଇ। ଆପଣ ମେଡ଼ିକାଲରେ ଖର୍ଚ୍ଚ ବଢ଼ିବ। କୌଣସି ପ୍ରକାର ଅମାନସିକ ଝଗଡ଼ା ହେବାର ଯୋଗ ଦେଖାଯାଉଛି, ଯାହାକି ଆପଣମାନେ କେବେ ବି କରନ୍ତୁ ନାହିଁ ପରିବାରରେ ଝଗଡ଼ା। 1ରୁ 5 ଯାଏ ମ୍ୟାରେଜ୍ ଆଟେଣ୍ଡ କରିପାରିବେ, ଦେହ ଖରାପ ରହିବ। ମ୍ୟାରେଜ୍ ଆଟେଣ୍ଡ କଲା ପରେ ଯେଉଁ ପାର୍ଟି ବାଟିରେ ଆପଣ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, କୌଣସି ପ୍ରକାର ଫାଷ୍ଟଫୁଡ଼୍ ଖାଉଛନ୍ତି, ତ ସେସବୁ କରନ୍ତୁ ନାହିଁ। ଆପଣଙ୍କ ଦେହ ଖରାପ ହେବାର ଯୋଗ ଯାହାକି ଭଲ ଭାବରେ ଦେଖାଯାଉଛି। ଆଉ ଯୋଗ ଦେହ ଖରାପ ହେଲେ ଆପଣଙ୍କର ମେଡ଼ିକାଲ ଖର୍ଚ୍ଚ ବଢ଼ିବ। ଏଇଟା ଆପଣ ଭଲ ଭାବରେ ବୁଝିପାରିଥିବେ ମୋ ଆଶାରେ। ତ ଚାଲନ୍ତୁ ଏବେ ଆମେ 20ରୁ 25 ଭିତରେ ଅଚାନକ ଧନ ପ୍ରାପ୍ତି ହେବାର ଯୋଗ ଯାହାକି ଦେଖାଯାଉଛି। ହଁ ଆଜ୍ଞା, ଯେଉଁ ଇନଭେଷ୍ଟମେଣ୍ଟ, ଯେଉଁ ବିଜନେସ୍ କଥା ମୁଁ ଆପଣଙ୍କୁ ଟିକେ ପୂର୍ବରୁ କହିଥିଲି, ସେଇଟା 20ରୁ 25 ଭିତରେ ଫଳଦାୟକ ହେବ, ଯାହାକି ବିଜନେସ୍ ବଢ଼ିବାର ଯୋଗ ଦେଖାଯାଉଛି, ଯାହାକି ଆପଣମାନଙ୍କ ଲାଇଫ୍ରେ ଗୋଟେ ନୂଆ ମୋଡ଼ ନେଇପାରିବ। ଆପଣ ଗୋଟେ ଗାଡ଼ି ଫାଡ଼ି କିଣିପାରନ୍ତି। ଆପଣଙ୍କର ଧନ ନୂଆ ସୁନା ଚେନ୍ ହେଉ, କିଛି ଗହଣା ହେଉ, ୱାଇଫ୍ଙ୍କ ପାଇଁ କି ପାର୍ଟନରଙ୍କ ପାଇଁ, ଆପଣମାନେ ପିଲାମାନଙ୍କ ପାଇଁ କିଛି ସୁନା ଜିନିଷ କିଣିପାରନ୍ତି। ଆପଣଙ୍କର ଧନର ସ୍ଥିତି ତିନି ଗୁଣା ହେବ। ତ ଆପଣଙ୍କର ଖର୍ଚ୍ଚ ବି ଆଖି ବନ୍ଦ କରି କରନ୍ତୁ ନାହିଁ। ଆଉ କାହାକୁ ଯଦି କି ମାନେ ଗରିବ ବ୍ୟକ୍ତିଙ୍କୁ ଯଦି ହେଇପାରିବ ଆପଣ ଦାନ କରନ୍ତୁ। ଆଖି ବୁଜା ପଇସା ଖର୍ଚ୍ଚ କରନ୍ତୁ ନାହିଁ। ଆପଣଙ୍କୁ ଯେଉଁ ଲାଭ ମିଳିବ, ଆପଣଙ୍କୁ ଲସ୍ ବି ଦେଖିବାରେ ଯୋଗ ଦେଇଥାଏ। ଗୋଲ୍ଡ ଇନଭେଷ୍ଟମେଣ୍ଟ କରିବେ, ସୁନା ଆପଣ ଇନଭେଷ୍ଟ କରିପାରନ୍ତି, ଷ୍ଟକ୍ ମାର୍କେଟରେ ପଇସା ଲଗାଇ ପାରନ୍ତି, ବିଜନେସ୍ରେ ନୂଆ ଡିଲ୍ କରିପାରନ୍ତି। ଆପଣଙ୍କର ଯେଉଁ ଡିଲ୍ କରୁଛନ୍ତି ବିଜନେସ୍ରେ, ସେଥିରେ ବହୁତ ଇନଭେଷ୍ଟମେଣ୍ଟ ହେବାର ଯୋଗ ଦେଖାଯାଉଛି। ଯେକୌଣସି ଆପଣ ପ୍ରୋଜେକ୍ଟ ନେଉଛନ୍ତି, ଯେକୌଣସି ଆପଣ ଡିଲ୍ ନେଉଛନ୍ତି, ତାକୁ ଚିନ୍ତାର ସହିତ ଦେଖନ୍ତୁ, ତାକୁ ଚିନ୍ତାର ସହିତ କରନ୍ତୁ, ନହେଲେ ଆପଣଙ୍କର ସେଥିରେ ସମସ୍ୟା ଗୁଡ଼ିକ ଦେଖାଯାଉଛି, ଯାହା ଆପଣଙ୍କ ପାଇଁ ଭଲ ନୁହଁ। କିନ୍ତୁ ଅଦରୱାଇଜ୍ ଦେଖିବାକୁ ଗଲେ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ 2024 ମସିହା ଫେବୃଆରୀ ମାସ 1ରୁ ନେଇ 15 ତାରିଖ ଯାଏ ପ୍ରୋବ୍ଲେମ୍ ରହିବ। ବାକି ଟୋଟାଲ ମାସ ଆପଣଙ୍କୁ ଲାଭ ଦେବ। ଧନର ସ୍ଥିତି ଅତ୍ୟନ୍ତ ବଢ଼ିବ, ଯାହାକି କଳ୍ପନା ବାହାରେ। ତ ଆଜ୍ଞା, ଆଶା କରୁଛି ମୋର ଯଦି ଏଇ ଛୋଟିଆ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ମୋତେ ସପୋର୍ଟ କରନ୍ତୁ ଆଉ ମୋତେ ଭଲ ପାଇବା ଦିଅନ୍ତୁ। ମୋ ଚ୍ୟାନେଲକୁ ସପୋର୍ଟ କଲେ ମୁଁ ଆପଣଙ୍କ ଭାଗ୍ୟକୁ ଆହୁରି ଭଲ ଭାବରେ ପରିଲକ୍ଷିତ କରି ଆପଣଙ୍କ ଲାଇଫରେ କ'ଣ ଘଟୁଛି ତାହାର ପରିସୀମା ମୁଁ ଆପଣମାନଙ୍କୁ ଜଣାଉଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବନି, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ କେବେ ବି ଭୁଲିବନି। Thank you so much, ରଖୁଛି।